ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାନସଭା ଆସନରେ ଏବେ ବିଜେପି ୱିନ୍ ୱିନ୍ ପୋଜିସନରେ ରହିଥିବା ବେଳେ ବିଜେଡି ସଂଗଠନ ଧୀରେ ଧୀରେ ଭୁଶୁଡ଼ି ପଡ଼ୁଛି। ଏହି ଆସନରେ ପ୍ରତାପ, ସୁକାନ୍ତ ଏବଂ ସୁଷମା ତିନି ମହାରଥୀ ଏବେ ଶଙ୍ଖକୁ ନୀଳଗିରିରୁ ଧୂଳିସାତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀଙ୍କର ହୋମ୍ ଗ୍ରାଉଣ୍ଡରେ ସୁକାନ୍ତ ନାୟକଙ୍କୁ ବିଜେପି ପ୍ରାର୍ଥୀ କରିଛି। ବିଧାୟକ ଥିବାବେଳେ ସୁକାନ୍ତ ଦୀର୍ଘ 5 ବର୍ଷ ଧରି ବିଜେଡିର ସଂଗଠନକୁ ମଜବୁତ କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ବହୁ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିଥିଲେ। ଏଠାରେ ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ସୁଷମା ବିଶ୍ୱାଳ ଗତ ନିର୍ବାଚନ ସମୟରେ 36,000ରୁ ଅଧିକ ଭୋଟ ପାଇଥିଲେ। ସେ ମଧ୍ୟ ଗତ 5 ବର୍ଷ ନୀଳଗିରିରେ ବିଜେପିର ସଂଗଠନକୁ ମଜବୁତ କରିଥିଲେ। ସେହିପରି ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ 2009 ନିର୍ବାଚନ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇ 35,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ତେବେ ସୁକାନ୍ତଙ୍କୁ ନିଜସ୍ୱ ଏବଂ ଦଳୀୟ ଭୋଟ ମିଳିବା ସହିତ ପ୍ରତାପ ଏବଂ ସୁଷମାଙ୍କ ସମର୍ଥକଙ୍କ ଭୋଟ ମଧ୍ୟ ମିଳିବ। ସେପଟେ ପ୍ରଥମ କରି ନିର୍ବାଚନ ଲଢ଼ୁଥିବା ସନ୍ତୋଷ ଖଟୁଆଙ୍କ ପରିସ୍ଥିତି ଏବେ ନୀଳଗିରିରେ ବହୁତ ଖରାପ ହୋଇ ସାରିଥିବା ଖୋଦ୍ ବିଜେଡି କର୍ମୀ ଏବଂ ନେତାମାନେ କହିଛନ୍ତି। ଖଟୁଆ ନିଜ ସନ୍ତୋଷ ସେନାକୁ ଅଗ୍ରାଧିକାର ଦେଇ ସେମାନଙ୍କ ସହିତ ନିଜ ପ୍ରଚାର ଜାରି ରଖିଥିବା ବେଳେ ପୁରୁଖା ବିଜେଡି କର୍ମୀ ଓ ନେତା ତାଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏହା ସହିତ ଦଳ ପାଇଁ ବହୁ ତ୍ୟାଗ ଏବଂ ବଳିଦାନ ଦେଇଥିବା ନୀଳଗିରିର ବିଜେଡି ନେତା ନିଜକୁ ଉପେକ୍ଷିତ ମନେ କରୁଛନ୍ତି। ସେମାନେ ସନ୍ତୋଷଙ୍କ ବ୍ୟବହାରରେ ଆଦୌ ଖୁସି ନାହାନ୍ତି। ବିଜେଡିରୁ ଅପମାନିତ ହୋଇ ଇସ୍ତଫା ଦେଇଥିବା ସୁକାନ୍ତ ଏବଂ ସୁଷମାଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି ନୀଳଗିରିରେ ବିଜେଡିକୁ ଭଲ କରି ପାନେ ଦେବା। ଏଥିପାଇଁ ସେମାନେ ଦିନରାତି ଏକ କରି ବିଜେପି ପାଇଁ ପ୍ରଚାର ଚଳାଇଛନ୍ତି। ତାଙ୍କ ସପକ୍ଷରେ ବିଜେଡିର ସିମ୍ପେଥି ଭୋଟ ମଧ୍ୟ ରହିଛି। ଏହି କିଛି ଦିନ ମଧ୍ୟରେ ସୁକାନ୍ତ ଏବଂ ସୁଷମା ଅଧିକାଂଶ ବିଜେଡି ଭୋଟକୁ ହାଇଜାକ୍ କରିସାରିଛନ୍ତି। ପ୍ରତାପ, ସୁକାନ୍ତ ଏବଂ ସୁଷମାଙ୍କ ଯୋଡ଼ି ଏବେ ବିଜେଡି ପାଇଁ କାଳ ହୋଇଥିବା ବେଳେ ବିଜେପି ଏକ ମଜବୁତ ସ୍ଥିତିରେ ରହିଛି। ସେପଟେ ନିଜ ଭୁଲ ରଣନୀତି ପାଇଁ ଅନୁତପ୍ତ ବିଜେଡିର ସ୍ଥିତି ଶୋଚନୀୟ ହୋଇପଡ଼ିଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି।